ଜାମ୍ମୁ କାଶ୍ମୀରରେ ଜୋରଦାର ଚାଲିଛି ଅପରେସନ ଅଲ୍ ଆଉଟ୍ 2। ଏମିତି ସମୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିବେ ଶ୍ରଦ୍ଧାଳୁ। ଏତିକି ବେଳେ ଗୁଇନ୍ଦା ସୂଚନା ମିଳିଛି, ଅମରନାଥ ଯାତ୍ରୀଙ୍କ ଉପରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏନେଇ ପାକ୍ ରଚିଛି ଷଡ଼ଯନ୍ତ୍ର। ପିଓକେରେ ଅନୁପ୍ରବେଶ କରିଛନ୍ତି 20 ଆତଙ୍କବାଦୀ। ଗୁଇନ୍ଦା ସୂଚନା ପରେ ସମସ୍ତ ସୁରକ୍ଷା ବିଭାଗରେ ହାଇ ଆଲର୍ଟ ଜାରି କରାଯାଇଛି।
ଆତଙ୍କବାଦୀଙ୍କ ଟାର୍ଗେଟରେ ଅମରନାଥ ଯାତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରାର ପ୍ରଥମ ପର୍ଯ୍ୟାୟ। ଏହା ଉପରେ ଆକ୍ରମଣ କରିବାକୁ ଟାର୍ଗେଟ ରଖିଛନ୍ତି ଆତଙ୍କବାଦୀ। ଏନେଇ ଭାରତୀୟ ଗୁଇନ୍ଦା ହାତରେ ଲାଗିଛି ସୂଚନା। ଅମରନାଥ ଯାତ୍ରା ବେଳେ କଙ୍ଗନରେ ହୋଇପାରେ ଆକ୍ରମଣ। ଏହି ଆକ୍ରମଣ ପାଇଁ ପୁରା ଯୋଜନା ବନେଇଛି ଲସ୍କର ଏ ତୋଇବା। ଏଭଳି ଏକ ସୂଚନା ମିଳିବା ପରେ ଭାରତୀୟ ସୁରକ୍ଷା ବିଭାଗର ନିଦ ହଜିଯାଇଛି। କାରଣ ଗୁଇନ୍ଦା ସୂଚନା ଅନୁସାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦୁଇଟି ଗ୍ରୁପରେ ଆତଙ୍କବାଦୀଙ୍କୁ ଭାରତ ସୀମାରେ ଚଳିତ ମାସରେ ଅନୁପ୍ରବେଶ କରାଇଛି। ଦୁଇଟି ଭାଗରେ ମୋଟ 20 ଜଣ ଆତଙ୍କବାଦୀ ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀରରେ ଅନୁପ୍ରବେଶ କରିଛନ୍ତି। ଏହି ସୂଚନା ପରେ ପରେ ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଦିଆଯାଇଛି। ଏବେ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଜାରି ରହିଛି। ଏହି ସମୟରେ ଜୋରଦାର ହୋଇଛି ଅପରେସନ ଅଲ୍ ଆଉଟ୍। ପ୍ରତିଦିନ ସେନା ଗୁଳିର ଶିକାର ହେଉଛନ୍ତି ଆତଙ୍କୀ। ଏଭଳି ସ୍ଥିତିରେ ଆତଙ୍କବାଦୀଙ୍କ ସଫ୍ଟ ଟାର୍ଗେଟ ହୋଇଛନ୍ତି ଅମରନାଥ ଯାତ୍ରୀ। ଏଥିପାଇଁ ଗୋଟିଏ ଗ୍ରୁପରେ 11ରୁ 13 ଆତଙ୍କୀ ଆଉ ଗୋଟିଏ ଗ୍ରୁପରେ 6ରୁ 7 ଜଣ ଆତଙ୍କୀ ପିଓକେରେ ଅନୁପ୍ରବେଶ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣକୁ ସଫଳ କରାଇବାକୁ ବ୍ଲୁ ପ୍ରିଣ୍ଟ ରଚିଛି ଲସ୍କର ଏ ତୋଇବା। ଅମରନାଥ ଯାତ୍ରା ପଥରେ କଙ୍ଗନ ନାମରେ ଏକ ସ୍ଥାନରେ ଆକ୍ରମଣ ସୂଚନା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଅମରନାଥ ଯାତ୍ରାରେ ଯେଭଳି କୌଣସି ବି ସମସ୍ୟା ନ ହେବ, ଖାସ କରି ସୁରକ୍ଷାକୁ ନେଇ ଯେମିତି କିଛି ଅସୁବିଧା ନ ହେବ, ଭାରତୀୟ ଗୃହ ମନ୍ତ୍ରଣାଳୟ ସମସ୍ତ ବ୍ୟବସ୍ଥା କରିଛି। ଖାସ କରି ଅମରନାଥ ଯାତ୍ରୀଙ୍କ ସୁରକ୍ଷାରେ ମୁତୟନ ରହିଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଆକାଶ ମାର୍ଗରୁ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ସମ୍ଭାଳିବ ଚାରୋଟି ସେନା ହେଲିକପ୍ଟର। କହିବାକୁ ଗଲେ ସ୍ଥଳ ଓ ଆକାଶ ପଥରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସେନା କ୍ୟାମ୍ପ ସହିତ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ଉପରେ ସେନାର ଫୋକସ୍ ରହିଛି। Bureau report, MBC news.